ସାର୍,
କେଉଁଝର ଜିଲ୍ଲା, ଘସିପୁରା ବ୍ଲକ, କୁଳମଣି ପାଢ଼ୀ।
ନା କ'ଣ?
କୁଳମଣି ପାଢ଼ୀ।
କୁଳମଣି ପାଢ଼ୀ। କୋଉଠୁ ଆସିଛନ୍ତି? କ'ଣ ଘର?
ଘସିପୁରା, ସାଇଙ୍କୁଳ।
ଜିଲ୍ଲା?
କେଉଁଝର।
କେଉଁଝର ଘସିପୁରା, ନାଇଁ କି? ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆସିଥିଲି ପ୍ରଭୁଙ୍କ କତିକି, ଭାରି ଦୁଃଖରେ ବା ଆସେ। ଆଉ ପୁଅ ଟିକେ ବାହାଘର ହେଇପାରୁନଥିଲା। ମୁଁ କହିଲି, ପ୍ରଭୁ ଟିକେ ବାହାଘର କରିଦେବେ ନା, ପୁଅ ବୋହୂ ହାଙ୍ଗେ ଆସିକି ଦେଖା କରି ଦର୍ଶନ କରି ଯିବେ। ଯାହା ଘରକୁ ଗଲା ପରେ ବାହାଘର ପ୍ରସ୍ତାବ ଆସିଲା ମନକୁ। ଯାହା ବାହାଘର ପରେ ହେଲାନି, ପୁଅ ବୋହୂକୁ ପଠେଇଲି, ସେ ଆସିକି ଦର୍ଶନ କରିକି ଗଲେ। ଆଉ ପ୍ରଭୁଙ୍କୁ ଯେତେବେଳେ ମୁଁ ମନେ ପକାଏ, 2-3 ମାସ ଭିତରେ ନ ଆସିଲେ ମୁଁ ପ୍ରଭୁ ମୋତେ ସାଙ୍ଗେ ସାଙ୍ଗେ ଯୁଆଡ଼େ ଜୁଟେଇକି ଆସିକି ଦେଖା କରିକି ଯାଏ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ପ୍ରଭୁଙ୍କୁ ତ ଆସନ୍ତୁ, ପ୍ରଭୁ ଦୁଃଖ ଜଣାନ୍ତୁ, ହାଲକା ହେଇଯିବ ମନ, ସ୍ୱଚ୍ଛ ହେଇଯିବ।
ଆପଣଙ୍କ ମନ ହାଲକା ହେଇଛି ନା ନାହିଁ?
ଆଜ୍ଞା, ସେ ମୋ ମନ ଦୁଃଖ ଭାରି ହାଲକା ହେଇ ଦେଖା କରି ଆଜ୍ଞା।
ମାନେ ମହାପ୍ରଭୁଙ୍କୁ ଦେଖିକି ଭାବରେ ବିହ୍ୱଳ ହେଇଗଲେ।
ଆଜ୍ଞା।
ଆଚ୍ଛା, କେତେ ଦିନ ପରେ ଆସିଛନ୍ତି ଆପଣ?
ମୁଁ ଆସିଛି 9 ମାସରେ।
9 ମାସ ପରେ, ବେଶୀ ଦିନ, ବର୍ଷକେ ଥରେ ଦୁଇ ଥର ଆସ।
ହଁ, ବହୁତ ଆସେ। କାର୍ତ୍ତିକ ମାସ ବର୍ଷ ବର୍ଷ ଆସୁ, ଡଙ୍ଗା ବସଉ, ରହୁ 5-7 ଦିନ, ଯାଉଁ। ଆଉ ଥରେ ଏଇ ବିଜନେସ୍ କର ଆଉ।
କରନ୍ତି? ବେପାର ବାଣିଜ୍ୟ ଚାଲେ ନିଜର। ଯାହା ହଉ, କ'ଣ ବେପାର କରନ୍ତି?
ସବୁ ବେପାର।
ଯାହା ଯେମିତି ହେଇକି ମହାପ୍ରଭୁ ଟୁଟୁକୁରେ ସୁରୁଖୁରୁରେ ଗାଡ଼ି ଚଲେଇଛନ୍ତି ତ?
ଆଜ୍ଞା, ଅସୁବିଧା ନାହିଁ।
ଆଚ୍ଛା ହଉ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଶରଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ଟିଭି ଦେଖେ, ମୋ ମନ ଭାବିଥିଲି ମୁଁ କେତେବେଳେ ଯିବି, ଟିକେ ସାକ୍ଷାତକାର ଦେବି ବୋଲି। ଏଇଠି ଆସିଥିଲି, ଆଉ ଦେଖାଗଲା, ମନଟା ଭାରି ଖୁସି ହେଲା, ସେଇଥିପାଇଁ ବିପଦ କହିଲି।
ଇଏ ଆପଣମାନଙ୍କର ଅଧିକାର। ଆପଣ ଭାବୁଛନ୍ତି କ'ଣ? ଆପଣ ଆସନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଯେଉଁମାନେ ୟୁନିଫର୍ମ ପିନ୍ଧିଛନ୍ତି, ଯେ କେହି ଡାକିଲେ ବି ଦ୍ୱନ୍ଦ୍ୱରେ ପଡ଼ିବେନି। ଫାଷ୍ଟ ସିଧାସଳଖ ଦେଖିବେ ସେ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଛନ୍ତି କି ନାହିଁ, ଆଇଦର I କାର୍ଡ଼ରେ ଜୟ ଜଗନ୍ନାଥ ଟିଭି ଅଛି ନା ନାହିଁ। ସେଇ ପିଲାଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କୁ ହିଁ ପଚାରିବେ ଆଉ ସିଧା ଆସି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ। ଇଏ ଆପଣମାନଙ୍କର ଅଧିକାର। ଆଉ ମନେ ରଖନ୍ତୁ, ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ, ସକାଳ 8ଟାରେ ଏବେ ଅନୁଭୂତି ଆରମ୍ଭ ହେଉଛି, 8ଟାରୁ 9ଟା, ପୁଣି 9ଟାରୁ 10ଟା, ଦିନ ପୁଣି 12:30, 12:30ରେ, ପୁଣି ସନ୍ଧ୍ୟା 7ଟା, 4 ଟାଇମ୍। ଚାହିଁବେ ତ ଆହୁରି ବଢ଼େଇ ଦେବା, ଆପଣମାନଙ୍କର ଭଲ ପାଇବା ରହିଲେ ଆହୁରି ବଢ଼େଇ ଦେବା, ରାତି 8ଟାରୁ 9ଟା କରିଦେବା, କିଛି ଅସୁବିଧା ନାହିଁ। ଭକ୍ତ ଅଛନ୍ତି ଆଉ କ'ଣ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ। ତାପରେ ଯେ ଅନ୍ୟ ଚ୍ୟାନେଲ୍ କିଏ ଲଗେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଦେଖେ। ତାପରେ ସାକ୍ଷାତ କରି ଲୋକଙ୍କର ଦେବା ପାଇଁ ସେଗୁଡ଼ା ବି ତାଙ୍କ ଅନୁଭୂତି ଶୁଣେ, ଭଲ ମନ୍ଦ କାହାର କ'ଣ ହେଇଛି।
ଧନ୍ୟବାଦ, ଜୟ ଜଗନ୍ନାଥ।